ସାଧାରଣତଃ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସମସ୍ତଙ୍କ ସାହାଯ୍ୟର ଆବଶ୍ୟକତା ପଡ଼ିଥାଏ। ବିଶେଷ କରି ସ୍ଥାନୀୟ ଜନପ୍ରତିନିଧିମାନେ ନିଜ ଅଞ୍ଚଳର ଉନ୍ନତି ପାଇଁ ସରକାରୀ ଅଧିକାରୀଙ୍କଠାରୁ ଆରମ୍ଭ କରି ଉପରିସ୍ଥ ନେତାମାନଙ୍କଠାରେ ଲବି କରିବା ଦେଖାଯାଏ। କିନ୍ତୁ ବାଡ଼ ଯଦି ଫସଲ ଖାଏ, ତାହେଲେ ଜଗିବ କିଏ? ଏମିତି କିଛି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଅରଖପୁର ପଞ୍ଚାୟତରେ। ଏଠି ଜଣେ ସ୍ଥାନୀୟ ଜନପ୍ରତିନିଧି ଉନ୍ନୟନମୂଳକ କାର୍ଯ୍ୟରେ କଣ୍ଟା ସାଜିବା ସହ ଅଶ୍ଳୀଳ ଆଚରଣ କରିବା ନେଇ ଆଉ ଜଣେ ଜନପ୍ରତିନିଧି ବାଲିପଦର ଥାନାରେ ଏତଲା ଦେଇ ସମାଧାନ ପାଇଁ ଅଭିଯୋଗ କରିଛନ୍ତି। ଅଭିଯୋଗ ପ୍ରକାରେ ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ଥାନା ଅଧୀନସ୍ଥ ଅରଖପୁର ପଞ୍ଚାୟତରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଗତ 21/1/2020ରେ ପଞ୍ଚାୟତ ନିର୍ବାହୀ ଅଧିକାରୀ, ବ୍ଲକ ଜେଇ, ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକ ଉପାଧ୍ୟକ୍ଷ ଏକ ବୈଠକରେ ବସି ନିଷ୍ପତ୍ତି ନେଇ ଉପାଧ୍ୟକ୍ଷ ଟୁକୁନା ସ୍ୱାଇଁ ଉପରେ କାର୍ଯ୍ୟଭାର ନ୍ୟସ୍ତ କରାଗଲା। ଉପାଧ୍ୟକ୍ଷ ଟୁକୁନା କିଛି ଶ୍ରମିକମାନଙ୍କୁ ନେଇ ଗତ 30/1/2020ରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପରେ ସରପଞ୍ଚ ମଙ୍ଗଳାଚରଣ ସେଠୀ ଆସି ସମସ୍ତଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜଣଙ୍କୁ ମାଡ଼ ମାରିଥିଲେ। ଉକ୍ତ କାର୍ଯ୍ୟର ସମୀକ୍ଷା କରିବା ପାଇଁ ବିଡିଓ, ଏଇ, ଜେଇ ଆଦି ଆସିଥିବା ବେଳେ ସେମାନଙ୍କୁ ମଧ୍ୟ ଅସମ୍ମାନ କରିଥିବାରୁ ସେମାନେ ଚାଲି ଯାଇଥିଲେ। ଗ୍ରାମର କିଛି ଭଦ୍ର ବ୍ୟକ୍ତି ଆସି ବୁଝାସୁଝା କରିବା ପରେ ସେମାନଙ୍କୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ବ୍ଲକ ଉପାଧ୍ୟକ୍ଷ ଟୁକୁନା ସ୍ୱାଇଁ ବାଲିପଦର ଥାନାରେ ସରପଞ୍ଚ ମଙ୍ଗଳାଚରଣ ସେଠୀଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପଖଣ୍ଡରୁ ଉପଖଣ୍ଡ ପ୍ରତିନିଧି ପବିତ୍ର କୁମାର ରାଉତଙ୍କ ରିପୋର୍ଟ।